ଉପସ୍ଥିତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ, ସ୍ନେହପୂର୍ଣ୍ଣ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ସମସ୍ତଙ୍କୁ ନମସ୍କାର। ହାଲେଲୁୟା।
Hallelujah.
ବିଶେଷ କରି ଏହି ସୁନ୍ଦର ସୁଯୋଗ ଆମମାନେ ପାଇଅଛୁ। ମୁଁ ଦେଖୁଛି ଆପଣମାନେ ସମସ୍ତେ ଅତି ଆନନ୍ଦର ସହିତ ଏଠାରେ ଉପସ୍ଥିତ ଅଛନ୍ତି। ପୁଣି ଏଠାରେ ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ ବସିଅଛୁ। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ସମ୍ମତି ହେଲେ ଆପଣମାନେ ଉତ୍ତର ମଧ୍ୟ ଦେଇପାରିବେ। ତ ଆପଣମାନେ ସମସ୍ତେ ଭଲ ଅଛନ୍ତି କି?
Hallelujah.
ଆପଣମାନେ ସମସ୍ତେ ଖୁସି ଅଛନ୍ତି କି? ମୁଁ ମଧ୍ୟ ଖୁସି ଅଛି। ତେଣୁ ମୁଁ ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ କରେ। ଆଜି ଆମେ ଦେଖିବା ଯେ ମୁଁ କିଛି ଦିନ ପୂର୍ବରୁ ଗୋଟେ ବିଷୟ ମୋ ମଧ୍ୟରେ ଉଙ୍କି ମାରୁଥିଲା ଯେ ମୋ ଜୀବନରେ ଏଇ ଯୋଉ ବର୍ଷ ସଂଖ୍ୟା ଆସୁଛି, ଏଇ ବର୍ଷ ଆମମାନଙ୍କ ପ୍ରତି କି ପ୍ରକାର ନୂତନ ଆମମାନଙ୍କ ଜୀବନକୁ ଆଣିଥାଏ, ତାହା ମଧ୍ୟ ମୁଁ ଭାବୁଥିଲି। ତତ୍ସହିତ ମୁଁ ଆଉ ଗୋଟେ ବିଷୟ ଭାବୁଥିଲି ଯେ ଏଇ ଯୋଉ ପୃଥିବୀରେ ଋତୁ, ମାସ, ବର୍ଷ ପରିବର୍ତ୍ତନ ହେଉଛି, ତାହା ଏକ ଖ୍ରୀଷ୍ଟିଆନ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ତାହା କି ପ୍ରକାର ପରିବର୍ତ୍ତନ ଆଣୁଛି, ମୁଁ ଏହା ମଧ୍ୟ ଭାବୁଥିଲି। ଏଇ ନୂଆ ବର୍ଷରେ ପ୍ରତ୍ୟେକ ଆମମାନେ ଏଇ 2025 ମସିହାରେ ଭାବୁଛୁ ଅନେକ ବିଷୟ ନୂଆ ହୋଇଅଛି। ଆଧ୍ୟାତ୍ମିକ ନୂତନୀକରଣ କି ପ୍ରକାର ଆମମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନେ ଏଇ ଦିନମାନଙ୍କରେ ପ୍ରକୃତରେ ନୂତନ ହେବା କଥା, ଏହା ଆମମାନେ ଦେଖିବା ପାଇଁ ଯିବା। ପୁଣି ଶୀର୍ଷକ ମଧ୍ୟ ମୁଁ ତାକୁ ଏକ ନାମ ଦେବା ପାଇଁ ଚାହେଁ ଯେ ଆଧ୍ୟାତ୍ମିକ ନୂତନୀକରଣ। ଏଇ ଦିନମାନଙ୍କରେ ଆମମାନେ ଦେଖିବା ଆଧ୍ୟାତ୍ମିକ ନୂତନୀକରଣ। ଆମମାନେ ଦେଖୁଛୁ ଏହା ଏକ ଜାଗତିକ ନୂତନ ବର୍ଷ ବୋଲି ଆମମାନେ ଦେଖୁଛୁ। ମୁଁ କହିବାର ଉଦ୍ଦେଶ୍ୟ ଯେ ଆମମାନେ ଆଧ୍ୟାତ୍ମିକ ନୂତନୀକରଣ ଏଇ ଦିନମାନଙ୍କରେ ହେବା ଆବଶ୍ୟକ। ଏଇ ଜାଗତିକ ନୂତନୀକରଣ ବର୍ଷ, ଯୋଉଟାକି 2025 ମସିହା, ଏହା ଏକ ନୂତନ ବର୍ଷ, ଆମେ ସମସ୍ତେ ଜାଣିଛେ। ମୁଁ ଆଜି ଆପଣମାନଙ୍କୁ ପ୍ରଥମ କରି ସେହି ବାକ୍ୟକୁ ଅନୁରୋଧ କରି ପଢ଼ିବା ପାଇଁ, ଯୋଉ ନୂତନ ଆମମାନେ ପ୍ରତ୍ୟେକ ବର୍ଷ ସେଲିବ୍ରେସନ କରିଥାଉ। ଜଗତର ଅନେକ ସ୍ଥାନରେ, ଅନେକ ଦେଶରେ ଆଜି ଏହି ନୂତନ ବର୍ଷକୁ ସେଲିବ୍ରେସନ କରୁଛନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମକୁ କ'ଣ କହୁଛି ଏଇ ଦିନମାନଙ୍କରେ? ଆସନ୍ତୁ ପଢ଼ିବା ଉପଦେଶକ ପୁସ୍ତକ 1 ଅଧ୍ୟାୟ 9 ଏବଂ 10 ପଦ। ପାଇଲେ? ଧନ୍ୟବାଦ। ଏହି ବାକ୍ୟରେ ଆମମାନେ ପ୍ରାଞ୍ଜଳ ଭାବରେ ବୁଝିପାରୁଛୁ ଯେ ଯାହା ହୋଇଅଛି ତାହା ହିଁ କଣ ହେବ? ଯାହା କରାଯାଇଅଛି ତାହା ହିଁ କଣ ହେବ? କରାଯିବ। ପୁଣି ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ। ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ। ଜାନୁଆରୀ, ଆଜି ଆମେ ବର୍ତ୍ତମାନ ଏଇ ଚଳିତ ମାସରେ ଅଛୁ, ଆଉ ଆସନ୍ତା ବର୍ଷକୁ ମଧ୍ୟ ଜାନୁଆରୀ ଆସିବ। ଏହା ଏକ ନୂତନ ଭଳି ଆମମାନଙ୍କୁ ଅନୁଭବ ମଧ୍ୟ ଆସୁନାହିଁ। ଆଧ୍ୟାତ୍ମିକ ନୂତନୀକରଣ ଆମମାନଙ୍କ ଜୀବନରେ କି ପ୍ରକାର ଆମମାନେ ଅନୁଭବ କରିପାରିବା, ଆଜି ସେଇ ବିଷୟକୁ ଅନୁଧ୍ୟାନ କରିବା। ଆମମାନେ ଦେଖୁଛୁ ଯେ ଯାହା ହୋଇଅଛି ତାହା ହିଁ ହେବ ଓ ଯାହା କରାଯାଇଅଛି ତାହା ହିଁ କରାଯିବ। ପୁଣି ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ, ଯଦି ଯହିଁ ବିଷୟରେ ମନୁଷ୍ୟମାନେ କହନ୍ତି, ଦେଖ, ଏହା ନୂତନ, ଏପରିକି କୌଣସି ବିଷୟ ଅଛି, ତାହା ତ ଏଥିପୂର୍ବେ ଆମମାନଙ୍କ ପୂର୍ବକାଳୀନ ସମୟରେ ମଧ୍ୟ ହେଲା। ଏତେ ମହାନ ବିଷୟ ମଧ୍ୟ ଯେ ଆମମାନେ ଏଇ ଦିନମାନଙ୍କରେ ପ୍ରଭୁଙ୍କର ଗୌରବ କରିବା ପାଇଁ ସୁଯୋଗ ପାଉଛୁ। ଏଇ ଯୋଉ ବିଷୟ ଆମମାନେ ଅନୁଭବ କରୁଛୁ, ଯାହା ବି ଆମମାନେ ଦେଖୁଛୁ, ଏଥିରେ କୌଣସି ବିଷୟ ନୂତନ ବୋଲି ଆମମାନେ ଈଶ୍ୱରଙ୍କର ବାକ୍ୟରେ ଜାଗତିକ ଭାବରେ ହୁଏତ ହେଇପାରେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନେ ପାଇପାରୁନାହୁଁ। ମୁଁ ଆଉ ଗୋଟେ ପଦ ପଢିବା ପାଇଁ ଚାହେଁ, 3 ଅଧ୍ୟାୟ 15 ପଦ। ଯାହା ଅଛି ତାହା ଥିଲା, ପୁଣି ଯାହା ହେବ ସେ ପୁସ୍ତକ। ତେଣୁ ମୁଁ ପୁସ୍ତକ ନାମ କହିଲି ନାହିଁ। ଯାହା ଅଛି ତାହା ଥିଲା, ପୁଣି ଯାହା ହେବ ତାହା ହିଁ ଥିଲା, ଆଉ ଯାହା ଗତ ହୋଇଅଛି ପରମେଶ୍ୱର ତାହା ପୁନର୍ବାର।
ଏହି ବାକ୍ୟ ଦ୍ୱାରା ଆମେ ଦେଖୁଛୁ ଯେ ଯାହା ଅଛି ତାହା ହିଁ ଥିଲା, ପୁଣି ଯାହା ହେବ ତାହା ହିଁ ଥିଲା, ଆଉ ଯାହା ଗତ ହୋଇଅଛି, ପରମେଶ୍ୱର ତାହା ପୁନର୍ବାର ଅନ୍ୱେଷଣ କରନ୍ତି। ତାମାନେ ଏଇ ଯୋଉ ବର୍ଷ ବର୍ଷ ଧରି ଆନନ୍ଦ ସେଲିବ୍ରେସନ କେବଳ ଆମ କମ୍ୟୁନିଟିର ଲୋକମାନେ କରୁନାହାନ୍ତି। ପ୍ରତ୍ୟେକ ଜଗତ, ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଗୋଷ୍ଠୀର, ପ୍ରତ୍ୟେକ ଭାଷାବାଦୀ ଲୋକମାନେ ଆଜି ଏଇ ଦିନମାନଙ୍କରେ ନୂତନ ବର୍ଷର ଉତ୍ସବକୁ ସେମାନେ ମନାଉଛନ୍ତି, ସତ କି ନା? କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ ଆମେ, ଯାହା ଅଛି ତାହା ହିଁ ଥିଲା, ଯାହା ହେବ ତାହା ହିଁ ଥିଲା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଧ୍ୟାତ୍ମିକ ନୂତନୀକରଣ କଣ? ଆଧ୍ୟାତ୍ମିକ ନୂତନୀକରଣ କଣ ଅଟେ? ମୁଁ ଆଜି ଆପଣମାନଙ୍କୁ ଏହି ବିଷୟ ମୋ ନିମନ୍ତେ ମୁଁ ଖୋଜିଛି ଏବଂ ଆପଣମାନଙ୍କୁ ମୁଁ ଉପସ୍ଥାପନା କରିବା ପାଇଁ ଚାହେଁ ଯେ ମୁଁ ଯେପରି ଏଇ ଦିନମାନଙ୍କରେ ମୋ ଜୀବନରେ ଆଧ୍ୟାତ୍ମିକ ନୂତନୀକରଣ ହେବା ଆବଶ୍ୟକ, ତେଣୁ ପ୍ରଭୁ ମୋତେ ଏଇ ବାକ୍ୟ ଯୋଗାଅ ବୋଲି ମୁଁ ଖୋଜୁଥିଲି। ପ୍ରଭୁ ଠିକ ସମୟରେ ମୋତେ ସେଇ ବାକ୍ୟ ଗୁଡ଼ାକ ଯୋଗେଇଲେ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମମାନେ ଗୋଟେ ପଦକୁ ବିଶେଷ କରି ଅନେକ ମଣ୍ଡଳୀରେ ଆମମାନେ ଗୋଟେ ଶୀର୍ଷକ ରଖିଥାଉ। ଏଇ ଯୋଉ 1 ତାରିଖରେ, ପୁଣି 25 ତାରିଖରେ, ଗତ ମାସର 25 ତାରିଖରେ ଆମେ ଦେଖୁଛୁ ଯେ ଗୋଟିଏ ପଦକୁ ଅଧିକାଂଶ ଜାଗାରେ ରଖିଛନ୍ତି, ଅନେକ ଜାଗାରେ ମଧ୍ୟ ନ ରଖିଥାଇ ପାରନ୍ତି। ଶୀର୍ଷକ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦ। ଆପଣମାନେ ଜାଣିଛନ୍ତି ଏ ପଦ ଯେ ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ କଣ ହୋଇଅଛି? ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଏଇ ନୂତନ ବିଷୟ କଣ ଅଟେ, ପ୍ରିୟ ପ୍ରଭୁଙ୍କ ଲୋକମାନେ? ଆଜି ଯଦି ଆପଣମାନେ ନିଜକୁ ପ୍ରଶ୍ନ ପଚାରିବେ, ନୂତନ ବିଷୟ କଣ ଅଟେ? ଖ୍ରୀଷ୍ଟଙ୍କ ଠାରେ ରହିବା ଅର୍ଥ ନୂତନ ସୃଷ୍ଟି ହେବା, ଏହା ଆମେ ଜାଣିଛୁ। ନୂତନ ସୃଷ୍ଟି ଆମମାନେ ହୋଇଛୁ କି ନା, ଏଇଟା ମଧ୍ୟ ଆମମାନଙ୍କ ଜୀବନରେ ଏକ ପ୍ରଶ୍ନ ରହିବା ଆବଶ୍ୟକ। ଆମମାନେ ନୂତନ ସୃଷ୍ଟି, ପ୍ରଥମ ବିଷୟ, ଆମମାନଙ୍କ ଜୀବନରେ ନୂତନ ସୃଷ୍ଟି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ଜନ୍ମ ଏଇ ଗତ 25 ତାରିଖରେ ହେଇଥିବେ ଯଦି, ହୃଦୟରେ ଯଦି ଜନ୍ମ ହେଇଥିବେ, ପ୍ରଭୁ ଯଦି ଆମମାନଙ୍କ ଅନ୍ତରରେ ଅଛନ୍ତି, ତେବେ ଆମେ ନୂତନ ସୃଷ୍ଟି ହୋଇଅଛୁ। ନୂତନ ସୃଷ୍ଟି ଆମମାନେ ଯଦି ହୋଇଅଛୁ, ତାହେଲେ ଆମମାନଙ୍କର ପୁରାତନ ସ୍ୱଭାବ ଲୋପ ପାଇଅଛି ଆଉ ନୂତନ ବିଷୟ ସବୁ ହୋଇଅଛି। ତ ମୁଁ ଆଜି କହିବା ପାଇଁ ଚାହେଁ, ସେଇ କ'ଣ କ'ଣ ବିଷୟ ନୂତନ ହେବା ଆବଶ୍ୟକ। ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଯୋଉ ମନୁଷ୍ୟ ସୃଷ୍ଟି, ସେ ସୃଷ୍ଟି, ମନୁଷ୍ୟର ସୃଷ୍ଟି ନୂତନ ହେବା ଆବଶ୍ୟକ। କେମିତି? ସେଇଟା କ'ଣ? ସେଥିରେ କ'ଣ କ'ଣ ଅଛି? ନୂତନରେ କ'ଣ କ'ଣ ରହିଛି, ଯୋଉଠିକି ଆମମାନେ ନିତାନ୍ତ ଭାବରେ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିବା ଦରକାର, ପୁଣି ଆମମାନଙ୍କ ଜୀବନରେ ସେଇଟା ଏଇ ଦିନମାନଙ୍କରେ ଦେଖାଯାଉଥିବା ଦରକାର, ତଦ୍ୱାରା ଆମମାନେ ଯେ ଆଧ୍ୟାତ୍ମିକ ନୂତନୀକରଣ ହୋଇଅଛୁ ବୋଲି ଜାଣିପାରିବା। ଆସନ୍ତୁ ଆମମାନେ ସମସ୍ତେ ଗୋଟିଏ ପଦ ପାଠ କରିବା, ଯୋଉଟା କି ଏଇଟା ପ୍ରତ୍ୟେକ ଦିବାରାତ୍ର ବିଳାପ ପୁସ୍ତକ, ଯିରିମିୟଙ୍କ ବିଳାପ ପୁସ୍ତକରେ ଲେଖାଯାଇଛି। ଆପଣମାନେ ଜାଣିଛନ୍ତି, 3 ଅଧ୍ୟାୟ 22 ଏବଂ 23 ପଦରେ କଣ ଲେଖାଯାଇଛି? କଣ ଏଇଟା ମୁଖସ୍ଥ ପଦ ସମସ୍ତଙ୍କର। କଣ?
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେ ସବୁ ପ୍ରତି ପ୍ରଭାତରେ ନୂତନ, ତୁମ୍ଭର ବିଶ୍ୱସ୍ତତା ମହତ।
ଏଇ ଯୋଉ ପ୍ରଭୁଙ୍କର ଦୟା କରୁଣା ବିବିଧ ଆମମାନଙ୍କ ପ୍ରତି ରହିଅଛି, କାହିଁକି ସେ ଆମମାନଙ୍କୁ ଏଇ ଜଗତ ମଧ୍ୟ ଏଇ ପ୍ରଥମ କରି ଆମେ ଦେଖୁଥିଲୁ ଯେ ଆମମାନଙ୍କୁ ସେ ପ୍ରେମ କରୁଥିବା ହେତୁ ହିଁ ଆମମାନଙ୍କୁ ଦୟା ପରେ ଦୟା କରୁଛନ୍ତି, କୃପା ପରେ କୃପା କରୁଛନ୍ତି। ପ୍ରଭୁଙ୍କର ଆମମାନଙ୍କ ପ୍ରତି କଣ କରୁଣା ରହିଅଛି, ତାହା ଶେଷ କେବେ ହେବ ନାହିଁ। ସେ ସବୁ ପ୍ରତି ପ୍ରଭାତରେ କଣ?
ସେ ସବୁ ପ୍ରତି ପ୍ରଭାତରେ
ନୂତନ। ପ୍ରତି ପ୍ରଭାତରେ ନୂତନ। ଏହା ନୂଆ ବର୍ଷ ଆସିଲେ ନୂତନ ହୁଏ ନାହିଁ। ଈଶ୍ୱରଙ୍କର ଦୟା ପ୍ରତ୍ୟେକ ସକାଳରେ ନୂତନ ହେଉଛି ଆମମାନଙ୍କ ପାଇଁ। ଯଦି ଆମେ ଦେଖିବା, ତେବେ ଆମେ ଯଦି ଜୀବିତ ଅଛୁ, ପ୍ରଭୁଙ୍କର ଦୟା ମୋ ପ୍ରତି ଅଛି। ମୁଁ ଯଦି ଏଇ ଜଗତ ଏଇ ସନ୍ଧ୍ୟା ସମୟକୁ ଦେଖିବା ପାଇଁ ପାଉଛି, ପ୍ରଭୁଙ୍କର କରୁଣା ମୋ ପ୍ରତି ରହିଛି। କାହିଁକି? ଆମମାନେ ଏଇ ଦୟା କରୁଣା କରୁଛନ୍ତି, କାରଣ ସେମାନେ ବିନଷ୍ଟ ନ ହୁଅନ୍ତୁ, ପରିତ୍ରାଣର ଅଂଶୀ ହୁଅନ୍ତୁ, ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ, ସେମାନଙ୍କ ଜୀବନରେ ଆଧ୍ୟାତ୍ମିକ ନୂତନୀକରଣ ଆସୁ ବୋଲି ପ୍ରଭୁ ଆମମାନଙ୍କୁ ଦୟା ପରେ ଦୟା କରୁଣା କରୁଛନ୍ତି। ଆମମାନେ ଯେପରି ବିନଷ୍ଟ ହେବା ନାହିଁ, ତାହା ନୂଆ ବର୍ଷକୁ କରନ୍ତି ପ୍ରଭୁ। କେବେ କରନ୍ତି? ପ୍ରତି ପ୍ରଭାତରେ ପ୍ରଭୁ ଆମେ ଚକ୍ଷୁ ଖୋଲିବା। ଦାଉଦ ଯେପରି ମଧ୍ୟରାତ୍ରରେ, ପ୍ରଭୁ, ମୁଁ ଗୋଟେ ଭୁଲ କରିଦେଲି, ମୁଁ ମରି ନାହିଁ, ମୁଁ ଜୀବିତ ଅଛି, ପ୍ରଭୁଙ୍କର ଦୟା ମୋ ପ୍ରତି ଅଛି। ମଧ୍ୟରାତ୍ରରେ ଚକ୍ଷୁ ଖୋଲିଲେ ଦାଉଦ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲେ। ଅର୍ଦ୍ଧରାତ୍ରରେ ଦାଉଦଙ୍କର ଚକ୍ଷୁ ଖୋଲିଲେ, ଦାଉଦ ଧନ୍ୟବାଦ ଦଉଥିଲେ। ତାଙ୍କର ସେଇ ଯୋଉ ଜାଣିବା ବିଷୟ, ସେଇ ଯୋଉ ପରଖିବା ବିଷୟ, ତାଙ୍କ ପାଖରେ ସେ ଆସ୍ୱାଦନ କରିଛନ୍ତି। ପ୍ରଭୁଙ୍କର ବାକ୍ୟକୁ ସେ ଜାଣିଛନ୍ତି, ପ୍ରଭୁ ମୋ ପ୍ରତି ଦୟା କରିଛନ୍ତି, ପ୍ରଭୁ ମୋ ପ୍ରତି କରୁଣା କରିଛନ୍ତି, ମୁଁ ଯେପରି ବିନଷ୍ଟ ନ ହେବି। ଆଜି ଆମମାନଙ୍କ ପ୍ରତି, ଜଗତବାସୀଙ୍କ ପ୍ରତି ପ୍ରଭୁଙ୍କର ଏଇ ଦୟା ପ୍ରତି ପ୍ରଭାତରେ ନୂତନ କରୁଛନ୍ତି ସମସ୍ତଙ୍କୁ, କେବଳ ନୂଆ ବର୍ଷର ନୁହେଁ, ପ୍ରତ୍ୟେକ ଦିନ। ଆଧ୍ୟାତ୍ମିକ ନୂତନୀକରଣ ବର୍ଷକୁ ଥରେ ଆସେ ନାହିଁ, ପ୍ରତ୍ୟେକ ଦିନ ଆସେ। ପ୍ରଥମେ ଆମେ ନୂତନ ସୃଷ୍ଟି ଦ୍ୱାରା ମାନେ ଆମମାନଙ୍କର ଆଧ୍ୟାତ୍ମିକ ନୂତନୀକରଣ ଆରମ୍ଭ ହୁଏ। ଯଦି ଆମେ ଦେଖିବା, ତାହେଲେ ଏଫିସୀୟ ପୁସ୍ତକ 2 ଅଧ୍ୟାୟ 15 ପଦରେ ଲେଖାଯାଇଛି ଯେ କଣ ବୋଲି ପଢ଼ନ୍ତୁ, ପଢ଼ିଦେଲେ ସବୁ ପଢ଼ିଦେବି, କିନ୍ତୁ ଆପଣମାନେ ପଢ଼ିଲେ ମଧ୍ୟ ଆଉ ଟିକେ ଭଲ ଲାଗିବ।
ପୁଣି ବିଧିବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି।
ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି। ଯେତେବେଳେ ସାଉଲ ତାଙ୍କର କିଛି କଣ ହଜି ଯାଇଥିଲା, ମେଣ୍ଢା ହଜି ଯାଇଥିଲା, ଖୋଜି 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 କାହା ପାଖକୁ ପହଞ୍ଚି ଯାଉଛନ୍ତି? କାହା ପାଖକୁ ପହଞ୍ଚି ଯାଉ? ସାଉଲ ରାଜାଙ୍କ କଥା କହୁଛି। ତାଙ୍କର ବନ୍ଧୁଙ୍କ ସହିତ ମେଣ୍ଢା ଖୋଜି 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 କୋଉ ଜାଗା, କାହା ପାଖକୁ ପହଞ୍ଚି ଯାଉଛନ୍ତି? ସାମୁଏଲଙ୍କ ପାଖକୁ ପହଞ୍ଚି ଯାଉଛନ୍ତି। ସାମୁଏଲଙ୍କ ପାଖରେ ସେଇ ସମୟରେ ଗୋଟେ ଅଳି ଅନୁରୋଧ ଇସ୍ରାଏଲ ଲୋକମାନଙ୍କର ଥିଲା। କଣ ସେଟା?
ରାଜା ବାଛିବା।
ଆମମାନଙ୍କୁ ଗୋଟେ ରାଜା ଦରକାର। ସେଇ ସମୟରେ ପ୍ରଭୁଙ୍କର ଯୋଜନା ଥିଲା ଯେ ସାଉଲକୁ ସେଇ ପ୍ରକାର ଅଭିଷେକ କରାଯିବ। ଗତକାଲି 8 ତାରିଖରେ ଜଣେ ମହାନ ଦାସକୁ ଗୋଟେ ମଣ୍ଡଳୀରେ ଏତେ ବହୁତ ଆତ୍ମିକତା ଭାବରେ, ଏତେ ସୁନ୍ଦର ଭାବରେ ଅଭିଷିକ୍ତ କରାଯାଇଛି। ଆଜି ହିଁ ଦେଖୁଥିଲୁ ସକାଳେ ଆମେ। ସେହି ପ୍ରକାର ତୈଳ ଦ୍ୱାରା ସାମୁଏଲ ସାଉଲକୁ କଣ କଲେ? ରାଜା ଅଭିଷିକ୍ତ କଲେ। ଆଉ ସେଇଦିନ ସେ ଯଦି ପ୍ରଥମ ସାମୁଏଲ ମାନେ ଖୋଲିବା, ଆସନ୍ତୁ ମାନେ ଖୋଲିବା ପଦେ 10 ଅଧ୍ୟାୟ 6 ପଦରେ ଯଦି ଦେଖିବା, ତେବେ ସେଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି ଯେ ପ୍ରଭୁ ଗୋଟେ ଲୋକଙ୍କୁ ନୂତନ କରନ୍ତି, ମନୁଷ୍ୟକୁ ପ୍ରଭୁ ନୂତନ କରିଦିଅନ୍ତି। ଯେତେବେଳେ ପ୍ରଭୁ ତାଙ୍କର ଅନ୍ତର ମଧ୍ୟକୁ ଆସନ୍ତି, ଯୀଶୁ ଖ୍ରୀଷ୍ଟ, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ସାଉଲ ମଧ୍ୟ ସେଦିନ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ଅଭିଷିକ୍ତ ହେଲା ପରେ ସେ କଣ ହେଇଯାଉଛନ୍ତି? ଏକ ନୂଆ ଲୋକ ହେଇଯାଉଛି। ଆସନ୍ତୁ 10 ଅଧ୍ୟାୟ 6 ପଦ ପଢିବା।
ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ। ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ।
ଅନ୍ୟ ପ୍ରକାର ଲୋକ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଯଦି ଅଛି, ଆମମାନେ କି ପ୍ରକାର ହେବା? ଏକ ନୂଆ ଲୋକ, ନୂତନ ଲୋକ ହେବା ପାଇଁ। ସାଉଲ ସେଦିନ ନୂଆ ନୂତନ ଲୋକ ହେଲେ, ନୂତନ ସୃଷ୍ଟି ହେଇଗଲେ। ପ୍ରଥମ ବିଷୟ, ମାନେ ଯଦି ପ୍ରଭୁଙ୍କ ଠାରେ ଅଛୁ, ଆମେ ନୂତନ ସୃଷ୍ଟି। ମନୁଷ୍ୟଙ୍କର ନୂତନ ଆଧ୍ୟାତ୍ମିକ ଜୀବନ ପ୍ରଥମେ ନିଜ ସୃଷ୍ଟିକୁ ନୂତନ ହେବା ଦ୍ୱାରା ହେଇଥାଏ। ସେ ନୂଆ ହେଇଯାଏ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜଣଙ୍କ ହୃଦୟକୁ ଆସନ୍ତି, ସେ ନୂଆ ହେଇଯାଏ, ତାଙ୍କ ସୃଷ୍ଟି ହିଁ ନୂଆ ହେଇଯାଏ। ତାପରେ ଆମେ ଦେଖୁଛୁ ଯେ ଯଦି ଆମେ ଦେଖିବା ଆଗାମୀ ପଦ ଗୁଡାକ, ସେଠି ଲେଖାଯାଉଛି ଯେ କଣ ବୋଲି, ସେ ଯେତେବେଳେ ନୂତନ ହେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ ସେ କିଛି ଆଶ୍ଚର୍ଯ୍ୟ କର୍ମ କରିପାରୁଛନ୍ତି, ଯେମିତିକି ଭବିଷ୍ୟତର ବିଷୟକୁ ସେ କହିପାରୁଛନ୍ତି। ଯେତେବେଳେ ସାମୁଏଲ ସାଉଲଙ୍କୁ କହିଲେ, ତୁମେ ଏଇ ପ୍ରକାର ବିଷୟ ଗୁଡାକ କର ବୋଲି, ଅନେକ ବିଷୟ କହିଲେ, ମୁଁ କହିବା ପାଇଁ ଚାହୁଁନି, ବହୁତ ଲମ୍ବା ହେବ। ସାଉଲ ତାଙ୍କ କଥାକୁ ସେଇ କ୍ଷଣି ମାନିଲେ କି ନ ମାନିଲେ, ସେ ଫେରି ଯାଉଥିବା ସମୟରେ ତାଙ୍କୁ କଣ ହେଲା? ପବିତ୍ର ଆତ୍ମା ଆକ୍ରାନ୍ତ କଲା। ପବିତ୍ର ଆତ୍ମା ତାଙ୍କ ହୃଦୟକୁ ଆସିଲେ। ପବିତ୍ର ଆତ୍ମା ଆସିବା କ୍ଷଣି ତାଙ୍କ ଅନ୍ତଃକରଣ ବଦଳିଗଲା। ଆଉ ପ୍ରଭୁ ତେଣୁକରି ଈଶ୍ୱରଙ୍କର ବାକ୍ୟ ଲେଖାଯାଏ, ଜଣେ ମନୁଷ୍ୟ ଯେ ନୂତନ ସୃଷ୍ଟି ହୁଏ, ସେଇ ମନୁଷ୍ୟର ତାର କଣ ବଦଳେ? ହୃଦୟ ନୂତନ ହୁଏ। କଣ ନୂତନ ହୁଏ? ହୃଦୟ ନୂତନ ହୁଏ। ପବିତ୍ର ଆତ୍ମା ପ୍ରଭୁ ଯଦି ଆମମାନଙ୍କ ଅନ୍ତରକୁ ଆସନ୍ତି, ଆମମାନଙ୍କର ଅନ୍ତର ହିଁ ପରିବର୍ତ୍ତନ ହୋଇଯାଏ। ଯଦି ଆଜି ଆମେ ପଢିବା ସେଇ ପଦ, 9 ପଦରେ ପଢିବା। ଦେଖନ୍ତୁ, ଏଥିଉତ୍ତାରେ ସେ ସାମୁଏଲଙ୍କ ନିକଟକୁ ଯିବା ପାଇଁ
ପିଠି ଫେରାନ୍ତେ ପରମେଶ୍ୱର ତାଙ୍କର ଅନ୍ୟ ଅନ୍ତଃକରଣ କରିଦେଲେ ଓ
ଅନ୍ୟ ଅନ୍ତଃକରଣ କରିଦେଲେ। ହୃଦୟ, ଅନ୍ତଃକରଣ, ହୃଦୟ ତାଙ୍କର ଅଲଗା ହେଇଗଲା, ନୂତନ ହେଇଗଲା। ହୃଦୟକୁ ନୂତନ କରୁଛନ୍ତି, ପବିତ୍ର ଆତ୍ମା ଆସୁଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ ଆଜି ଆମମାନଙ୍କୁ ଏଇ ଦିନମାନଙ୍କରେ, ଏଇ ନୂତନ ବର୍ଷ ଯଦି ଆମେ ଜାଗତିକ ଭାବରେ ସେଲିବ୍ରେସନ କରୁଛୁ, ଆମମାନଙ୍କର ସୃଷ୍ଟି ନୂତନ ହୋଇଛି କି ନାହିଁ ଆମେ ଜାଣିବା। କେମିତି ଜାଣିବା? ପୁରାତନ ବିଷୟ ଲୋପ ପାଇଥିବ, ନୂତନ ବିଷୟ ହୋଇଥିବ, ତେବେ ଆମେ ଜାଣିପାରିବା ଯେ ନୂତନ ସୃଷ୍ଟି ହୋଇଅଛି। ସିଏ ଭବିଷ୍ୟତ ବାକ୍ୟ କହିପାରୁନଥିଲେ, ଭବିଷ୍ୟତର ବିଷୟ କହିପାରୁନଥିଲେ। କିଏ? ସାଉଲ। ଯେତେବେଳେ ପବିତ୍ର ଆତ୍ମା ତାଙ୍କ ମଧ୍ୟକୁ ଆସିଲେ, ସାଙ୍ଗେ ସାଙ୍ଗେ ସେ କଣ କଲେ? ଭବିଷ୍ୟତର ବିଷୟ ଗୁଡାକ କହିପାରିଲେ। ଆଉ ପୂର୍ବରୁ ସେଇ ବିଷୟ ନଥିଲା, ପରିବର୍ତ୍ତନ, ନୂତନ ହେଇଗଲେ ସେ, ତାଙ୍କର ହୃଦୟ ନୂତନ ହେଇଗଲା। ଯଦି ଆଜି ଆମେ ଦେଖିବା ପାଇଁ ଯିବା, ପ୍ରଭୁ ତାଙ୍କ ମଧ୍ୟରେ ଏକ ନୂତନ ଆତ୍ମା ଦେଲେ। ଯିହିଜିକଲ ପୁସ୍ତକ 36 ଅଧ୍ୟାୟ 26 ଏବଂ 27 ପଦ ଲେଖାଯାଇଛି, ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା, ଆମ୍ଭେ ତୁମମାନଙ୍କ ଅନ୍ତଃକରଣରେ ଏକ କଣ ସ୍ଥାପନ କରିବା? ନୂତନ ଆତ୍ମା ସ୍ଥାପନ କରିବା। ସେଇଦିନ ହୃଦୟ ନୂତନ ହେଲା ସାଉଲଙ୍କର, ଆତ୍ମା ମଧ୍ୟ ନୂତନ ହେଇଗଲା। ଆଜି ଏହି ନୂତନ ବର୍ଷ ଯଦି ଆମେ ସେଲିବ୍ରେସନ କରୁଛୁ, ଆମମାନଙ୍କର ସୃଷ୍ଟି କଣ ହେଇଥିବା ଦରକାର? ନୂତନ ହେଇଥିବା ଦରକାର। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଆମମାନଙ୍କ ଅନ୍ତରରେ ଜନ୍ମ ହେଇଥିବା ଆବଶ୍ୟକ, ଆଉ ଆମମାନଙ୍କର ସୃଷ୍ଟି ନୂତନ ହେଇଥିବା ଆବଶ୍ୟକ, ଆମମାନଙ୍କର ହୃଦୟ ନୂତନ ହେଇଥିବା ଆବଶ୍ୟକ, ଆମମାନଙ୍କର ଆତ୍ମା ନୂତନ ହେଇଥିବା ଆବଶ୍ୟକ। ପ୍ରଭୁଙ୍କର ବାକ୍ୟ ଆମକୁ ଶିକ୍ଷା ଦିଏ। ଆଉ ଏଠି କଣ ବୋଲେ, ଆଗକୁ ପଢନ୍ତୁ।
ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା।
ଏଇଠି ଦେଖାଯାଉ, ଆମେ ପ୍ରାଞ୍ଜଳ ଭାବରେ ବୁଝିପାରୁଛୁ ଯେ ପ୍ରଭୁ ନୂତନ ହୃଦୟ ଦେବା ବିଷୟରେ କହୁଛନ୍ତି, ନୂତନ ଆତ୍ମା ବିଷୟରେ ଦେବାକୁ କହୁଛନ୍ତି। ଆଧ୍ୟାତ୍ମିକ ଜୀବନର ନୂତନୀକରଣ ଗୋଟେ ମନୁଷ୍ୟର ସୃଷ୍ଟି ନୂତନ ହେବା ଦ୍ୱାରା ହେଇଥାଏ, ହୃଦୟ ନୂତନ ହେବା ଦ୍ୱାରା ହେଇଥାଏ, ଆତ୍ମା ନୂତନ ହେବା ଦ୍ୱାରା ହେଇଥାଏ। ଯଦି ଆମେ ଦେଖିବା, ରୋମୀୟ ପୁସ୍ତକ 12 ଅଧ୍ୟାୟ 2 ପଦରେ ଲେଖାଯାଏ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା କଣର ମନର ନୂତନୀକରଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ହେଉଛି ଚତୁର୍ଥ ନମ୍ବର ବିଷୟ, ଆମମାନଙ୍କର ନୂତନ ମନ ହେଇଥିବା ଆବଶ୍ୟକ। ଆଧ୍ୟାତ୍ମିକ ନୂତନୀକରଣ ଆମେ ଦେଖୁଛୁ, ଆମମାନଙ୍କର ସୃଷ୍ଟି ହିଁ ନୂତନ ହେଇଥିବା ଆବଶ୍ୟକ, ଆମମାନଙ୍କର ହୃଦୟ ହିଁ ନୂତନ ହେଇଥିବା ଆବଶ୍ୟକ, ଆମମାନଙ୍କର ଆତ୍ମା ହିଁ ନୂତନ ହେଇଥିବା ଆବଶ୍ୟକ, ଆମମାନଙ୍କର ମନ ବି ନୂତନ ହେଇଥିବା ଆବଶ୍ୟକ। ଏହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଯଦି ଆମେ ଦେଖିବା କଲସୀୟ ପୁସ୍ତକ 10 ଅଧ୍ୟାୟ 11 ପଦରେ, ସେଥିରେ ସମସ୍ତ କର୍ମ ପରିତ୍ୟାଗ କରି କଣ କର?
ସେଥିରେ ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେହି ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି। ଏପରି ସ୍ଥଳେ ଗ୍ରୀକ ଓ ଯିହୁଦୀ, ସୁନତି, ଅସୁନତି, ବର୍ବର, ସ୍କୁଥୀୟ, ଦାସ, ସ୍ୱାଧୀନ ବ୍ୟକ୍ତି, ଏମାନଙ୍କ ମଧ୍ୟରେ କିଛି ହିଁ, କିନ୍ତୁ ଖ୍ରୀଷ୍ଟ ସବୁରେ ସବୁ, ପୁଣି ସମସ୍ତଙ୍କ ଠାରେ ବାସ। ଆଜି ଯଦି ମୁଁ କହିବା ପାଇଁ ଚାହେଁ, ଏହି ଜଗତ ମଧ୍ୟରେ ଅନେକ ଅନେକ ଜଗତର ମନୁଷ୍ୟମାନେ ସୃଷ୍ଟି କରିଥିବା ଅନେକ ବିଷୟ ରହିଛି। ଯେମିତିକି ଆମେ ଦେଖୁଛୁ କରଣ ବୋଲି, ବ୍ରାହ୍ମଣ କହିକି କାହାକୁ ଆମେ ଆକ୍ଷେପ କରୁନାହୁଁ। ଅନେକ ବୈଶ୍ୟ, ଶୂଦ୍ର, ମଲ୍ଲିକ, ନାୟକ, ଦିଗର, ବହୁତ ଭାଷାବାଦୀ ଲୋକମାନେ ଅଛନ୍ତି, ଗୋଷ୍ଠୀ ବର୍ଗର ଲୋକମାନେ ଅଛନ୍ତି। ବାକ୍ୟରେ ଲେଖାଯାଏ କଣ ବୋଲି? ସେ ଗ୍ରୀକ, ଯିହୁଦୀ, ସୁନତି, ଅସୁନତି, ବର୍ବର, ସ୍କୁତୀୟ, ଦାସ, ସ୍ୱାଧୀନ ବ୍ୟକ୍ତି, ଏମାନଙ୍କ ମଧ୍ୟରେ କିଛି ପ୍ରଭେଦ। ଯେ ସୃଷ୍ଟି କରିଛନ୍ତି ସେ କହୁଛନ୍ତି, ମନୁଷ୍ୟମାନଙ୍କର ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଆଉ ଯଦି ପ୍ରଭୁଙ୍କୁ ଆଜି ଲୋକମାନେ ଗ୍ରହଣ କରି ପ୍ରଭୁ ସେମାନଙ୍କ ଅନ୍ତରରେ ବାସ କରିବେ, ସେମାନଙ୍କ ମଧ୍ୟ ପ୍ରଭୁଙ୍କର ସୃଷ୍ଟି। ଆମମାନଙ୍କର ଏ ପଞ୍ଚମ ନମ୍ବର ବିଷୟ, ଆମମାନଙ୍କର ସ୍ୱଭାବ ନୂତନ ହେଇଯିବ। ଆଜି ମୁଁ ଆଶା କରୁଛି, ଏଇ ଯୋଉ ଗତ ଡିସେମ୍ବର ମାସରେ ପ୍ରତ୍ୟେକଙ୍କ ହୃଦୟରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିବେ ଆଉ ପ୍ରତ୍ୟେକ ନୂତନୀକୃତ ଆଧ୍ୟାତ୍ମିକ ଭାବରେ ହେଇଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆମେ ଉତ୍ସବ ଆନନ୍ଦ କରୁଛେ, ପ୍ରଭୁ ଯଦି ଆମମାନଙ୍କ ଅନ୍ତରରେ ଆଜି ନାହାନ୍ତି, ଜନ୍ମ ହେଇନାହାନ୍ତି, ଆମମାନେ ଯଦି ଆଧ୍ୟାତ୍ମିକ ନୂତନୀକରଣ ହୋଇନାହୁଁ, ତେବେ ଏହି ଉତ୍ସବର ମଧ୍ୟ କୌଣସି ମୂଲ୍ୟ ନାହିଁ। ଆମମାନେ ବୃଥାରେ ଉତ୍ସବ କରୁଅଛେ। ଏହି ଉତ୍ସବ, ଆନନ୍ଦ ମହୋତ୍ସବ ଯାହା ବି କରୁଅଛେ, ତାହା ଆମମାନଙ୍କର ସମସ୍ତ ବିଷୟ ବୃଥା, ଯଦି ଖ୍ରୀଷ୍ଟ ଆମମାନଙ୍କ ଠାରେ ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଯେ ସେଇଦିନ କଣ ହେଲା? ଜଣେ ଗାତରେ ପଡ଼ି ଯାଇଥିଲା। କଣ ହେଇଯାଇଥିଲା? ଗାତରେ ନିଜ ଭାଇମାନେ ପଡ଼ି ଦେଇଥିଲେ। ଯୋଉ ଚାକର କାମ କରୁଥିଲା, ପ୍ରଭୁ ତାକୁ ନୂତନ କରିକି କଣ କଲେ? ପ୍ରଧାନମନ୍ତ୍ରୀ କଲେ। ସେଇଟା ହଉଛି ଆଧ୍ୟାତ୍ମିକ ନୂତନୀକରଣ। ଜଣେ ମାଛ ଧରୁଥିଲେ, କିନ୍ତୁ ପ୍ରଭୁ ତାକୁ ମନୁଷ୍ୟ ଧରାଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାଙ୍କ ଅନ୍ତରରେ ଆସନ୍ତି, ଏହି ପ୍ରକାର ନୂତନୀକରଣ ଆସେ। ଅନେକ ଲୋକମାନେ ମୂର୍ଖ ଥିଲେ, ପ୍ରଭୁ ସେମାନଙ୍କ ଅନ୍ତରକୁ ଆସିଲେ, ଅନେକଙ୍କୁ ଶିକ୍ଷା ଦେଲେ, ଜ୍ଞାନର ଶିକ୍ଷା। ମୂର୍ଖମାନେ, ଏଇଟା ହେଉଛି ନୂତନୀକରଣ ଅଟେ। ମୁଁ କହିବା ପାଇଁ ଚାହେଁ ଯେ ଅନେକ କରଗ୍ରାହୀ, ଟ୍ୟାକ୍ସ କଲେକ୍ଟର ଯାକ ଥିଲେ, ଅନେକ ଲୋକମାନଙ୍କୁ ସେମାନେ କର ଆଦାୟ କରୁଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଅନ୍ତର ମଧ୍ୟକୁ ଆସିଲା ପରେ ସେମାନେ ଅନେକଙ୍କୁ ସାହାଯ୍ୟ କଲେ। ଏହା ହେଉଛି ନୂତନୀକରଣ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖିବା, ଅନେକ ଏହି ପ୍ରକାର ଦୃଷ୍ଟାନ୍ତ ଅଛି, ଯୋଉ ବିଷୟ କି କଣ ଆମମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ନୂତନୀକରଣର ବାର୍ତ୍ତା ଦେଉଛି। ଏହି ନୂତନ ବର୍ଷରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତେ ଯେପରି ଆଧ୍ୟାତ୍ମିକ ନୂତନୀକରଣରେ ବଢ଼ନ୍ତୁ, ପ୍ରଭୁ ଏହା ଚାହାନ୍ତି। ଅନେକ ବିଷୟ ରହିଛି, ଆଧ୍ୟାତ୍ମିକ ନୂତନୀକରଣ, ଆଗାମୀ ନୂତନୀକରଣ, ଆଶାର ନୂତନୀକରଣ, ଭରସାର ନୂତନୀକରଣ। କିନ୍ତୁ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ମୁଁ ଆଶା କରୁଛି, ଏଇ ଯୋଉ ନୂତନୀକରଣ କେତେ ବିଷୟ ଆମେ ଦେଖିଲେ ଆଜି, ପ୍ରଭୁ ଆଜି ଆମମାନଙ୍କ ଜୀବନରେ ଏଇ ନୂତନ ଆଧ୍ୟାତ୍ମିକ ନୂତନୀକରଣ ଦିଅନ୍ତୁ, ତାହେଲେ ଆମେ ନୂତନ ବର୍ଷରେ ନୂତନ ହୋଇଛୁ ବୋଲି ଆମେ ପ୍ରଭୁଙ୍କ ଠାରେ ଆଜି ଏଠି ଉପସ୍ଥିତରେ ପ୍ରାର୍ଥନା ମଧ୍ୟ ଏକ ଦର୍ପଣ ସହିତ କରିବା। ବାକ୍ୟରେ ଲେଖାଯାଏ ଯେ ତୁମେ ଯଦି ଦର୍ପ କରିବାର ଅଛି, ଖ୍ରୀଷ୍ଟଙ୍କୁ ପାଇଛି ବୋଲି। ଆଜି ଆମମାନଙ୍କ ମଧ୍ୟରେ ଯଦି ପ୍ରଭୁ ନାହାନ୍ତି, ତେବେ ଆମମାନେ କେତେ ଆନନ୍ଦ ନୂତନ ବର୍ଷ ସେଲିବ୍ରେସନ କରିବା, ଆମମାନଙ୍କ ପାଇଁ ବୃଥା ହେଇପାରେ। ତେଣୁ ଆମମାନେ ଆଧ୍ୟାତ୍ମିକ ନୂତନୀକରଣ ବିଷୟ ଅନୁଧ୍ୟାନ କରିବା। ଏହି ବିଷୟ ଆମମାନଙ୍କ ଜୀବନରେ।
ରହିବା ଏବଂ ଆଉ ଅନେକ ବିଷୟ ରହିଛି କହିବା ପାଇଁ ମଧ୍ୟ ଚାହୁଁଛି। ମୋର ଯେବେ ମଧ୍ୟ ମୁଁ କୁହେ, କେବେ ମୋତେ ସର୍ଟ ଟାଇମରେ କହିଲା ଭଳି ବିଷୟ ନଥାଏ, ବହୁତ ଲମ୍ବା ଅଛି। କିନ୍ତୁ ଆଜି ପାଇଁ ଏତିକି ମୁଁ କହିବି। ଆଗାମୀ ଦିନମାନଙ୍କରେ ଯଦି ସମୟ ହୁଏ, ତେବେ ଆହୁରି କ'ଣ କ'ଣ ନୂତନ ବିଷୟ, ନୂତନୀକରଣ, ଆଧ୍ୟାତ୍ମିକ ନୂତନୀକରଣ ଏକ ଖ୍ରୀଷ୍ଟିଆନ ଲୋକଙ୍କ ପାଖରେ, ଏକ ଖ୍ରୀଷ୍ଟଙ୍କର ଲୋକମାନଙ୍କ ପାଖରେ ରହିବା ଆବଶ୍ୟକ, ତାହା ଆମେ ଦେଖିବା। ଆଜି ପ୍ରଭୁ ଏଇ ଯୋଉ କିଛି ବିଷୟ ମାନେ ଆଧ୍ୟାତ୍ମିକ ନୂତନୀକରଣ ଦେଖିଲୁ, ଏହି ଆଧ୍ୟାତ୍ମିକ।